ଆଜି ମୁଁ ଆପଣମାନଙ୍କ ସହିତ ଆମ ସମସ୍ତଙ୍କର ପ୍ରିୟ, ସବୁଠୁ ପ୍ରିୟ, ପୁଅ କ'ଣ, ଝିଅ କ'ଣ, ବୁଢ଼ା ଲୋକ କ'ଣ, ଛୋଟ ଛୁଆ କ'ଣ, ସମସ୍ତଙ୍କର ପ୍ରିୟ ଗୁପଚୁପର ଛୋଟ ରେସିପିଟେ ସେୟାର କରିବି। ଆପଣ ଭାବୁଥିବେ ଗୁପଚୁପ୍ ବା କାହାକୁ ଜଣା ନାହିଁ। ନାଇଁ, ସେମିତି ନାହିଁ। ଆମମାନେ ଦେଖନ୍ତୁ ବିଭିନ୍ନ ଜାଗାରେ ଗୁପଚୁପ୍ ଖାଉ, କିନ୍ତୁ ସବୁ ଜାଗାର ଗୁପଚୁପର ଟେଷ୍ଟ ଆମକୁ ପସନ୍ଦ ଆସେନି। କିଛିଟା ଜାଗାର ବହୁତ ଭଲ ଲାଗେ। ତ ତାର ଗୁପଚୁପ୍ କାହିଁକି ଭଲ ଲାଗେ, ସେ କେମିତି ମସଲା ପ୍ରିପେୟାର କରିଥାଏ, ପାଣିର କନସିଷ୍ଟେନ୍ସି କେମିତି ଥାଏ, କ'ଣ କ'ଣ ପାଣି ପାଇଁ ମସଲା ନିଏ, ମୁଁ ସେଇଟା ଆପଣଙ୍କୁ ଡିଟେଲ ମୋ ରେସିପି ମାଧ୍ୟମରେ ବତେଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ମୁଁ କ'ଣ କଲି, ଆମର ଯେଉଁ ଗୁପଚୁପର ଖଟା ପାଣି ପାଇଁ ଆଗେ ଗୋଟେ ମସଲା ବନେଇଲି, ଯେଉଁଥିରେ ମୁଁ ଶୁଖିଲା ଲଙ୍କା, ଜିରା ଆଉ ଆମର ଧନିଆ, ଗୋଟା ଧନିଆ ଆଉ ପାନମଧୁରୀକୁ 2ରୁ 3 ମିନିଟ୍ ସିମ୍ରେ ତା କଞ୍ଚା ବାସ୍ନା ଯିବା ଯାଏ ଭାଜିଦେଲି। ଏଇଟା ହିଁ ଗୁପଚୁପର ପାଣିର ସିକ୍ରେଟ ଇନଗ୍ରିଡ଼ିଏଣ୍ଟ ମସଲା ହେଲା। ଏବେ କ'ଣ ହେଇଛି, ମୁଁ ଆଳୁ ମଟରଟା ସକାଳେ ବତୁରେଇଥିଲି 3ରୁ 4 ଘଣ୍ଟା। ତାକୁ 3ଟା ସିଟି ଦେଇକି ଆଳୁ ଆଉ ମଟରକୁ ସିଝେଇ ଦେଲି। ଏବେ ଦେଖନ୍ତୁ, ଖଟା ପାଣି ପାଇଁ ମୁଁ ସେଥିରେ ମାନେ ତାର ଯେଉଁ ପାଣିଟା ପାଇଁ ମସଲା ପ୍ରିପେୟାର କରୁଛି। କଞ୍ଚା ଲଙ୍କା, ଧନିଆ ପତ୍ର, ପୁଦିନା ପତ୍ର, ଅଦା ଆଉ ମାନେ ତେନ୍ତୁଳି ମୁଁ ଟିକେ ରଖିଥିଲି ବାଟିକି, ମାନେ ବାଟିକି ନାହିଁ, ତେନ୍ତୁଳି ମଞ୍ଜି ଛଡ଼େଇକି ସେ ପାଣିଟା ବତୁରେଇକି ରଖିଥିଲି ଅଧଘଣ୍ଟେ ପାଇଁ। ସେ ପାଣିଟା ବି ଦେଲି ଆଉ ସେ ସବୁକୁ ଗ୍ରାଇଣ୍ଡିଙ୍ଗ ବି କରିଦେଲି। ଏବେ ସେଥିରେ ଖଟା ମିଠାପନ ଆସିବା ପାଇଁ ଟିକେ ଚାଟ୍ ମସଲା, ବିଟ୍ ଲୁଣ, ଲୁଣ ଆଉ ଯେଉଁ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ମସଲାଟା ପକେଇକି ପାଣି ଦେଖନ୍ତୁ ମୋର ପ୍ରିପେୟାର ହେଇଗଲା। ଏ ପାଣିଟି ଆପଣମାନେ ଏମିତି ହିଁ ବନେଇବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଏବେ ଚାଲନ୍ତୁ ଆମେ ଆଳୁ ମସଲା ବନେଇବା। ଆଳୁ ମସଲା ପାଇଁ ମୁଁ ଆଳୁ ମଟରକୁ ଆଗେ ଭଲରେ ସ୍ମାଶ କରିଦେଇଛି। ସେଥିରେ ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ପାଉଡ଼ର, ଚାଟ୍ ମସଲା ଟିକେ ଆଉ ଆମଚୁର ପାଉଡ଼ର ଟିକେ, ଲେମ୍ବୁ ଆଉ ବାଦାମ, ମଟର ସବୁକୁ ଭଲରେ ପକେଇକି ପିଆଜ, ଧନିଆ ପତ୍ର, ଦେଖନ୍ତୁ କେତେ ସୁନ୍ଦର କନସିଷ୍ଟେନ୍ସି ମୋର ଆଳୁର ହେଇଗଲା। ଏ ଆଳୁ ଆପଣ ଖାଇବେ, ଆପଣମାନଙ୍କୁ ଯେଉଁ ଯେଉଁ ଜାଗାରେ ଗୁପଚୁପ୍ ଭଲ ଲାଗେ, ତାଙ୍କର ପ୍ରିପାରେସନ୍ ଏମିତି ହିଁ ଥାଏ, ବହୁତ ହି ବଢ଼ିଆ ଲାଗିବ। କିଛି କିଛି ଛୋଟ ଛୋଟ ଜିନିଷ ନା ଆମମାନେ ଜାଣିନଥାଉ, ଯେଉଁଥିପାଇଁ କି ଟିକେ ଗଡ଼ବଡ଼ ହେଇଯାଏ ଆମ ଖାଇବା। କିନ୍ତୁ ମୁଁ ଯେମିତି ଆପଣଙ୍କୁ ଆଜି ବତେଇଛି, ସେଇ ମାଧ୍ୟମରେ ହିଁ, ସେଇ ପ୍ରୋସେସରେ ହିଁ ଆପଣ ଗୁପଚୁପ୍ ଦେଖିବେ ବନେଇବେ। ଗୁପଚୁପଟା ମୁଁ କିଣିକି ଆଣିଥିଲି ପ୍ୟାକେଟ୍, କାରଣ ମୋତେ ଟାଇମ୍ ନଥିଲା ତାକୁ ବନେଇବା ପାଇଁ। କେବେ ସମୟ ପାଇଲେ ତା ରେସିପି ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ଆଜି ମୁଁ କେବଳ ଖଟା ପାଣି ଆଉ ଆଳୁ ମସଲାର ରେସିପିଟା ସେୟାର କଲି। ଏବେ ଦେଖନ୍ତୁ, ମୋର ଗୁପଚୁପ୍ ତ ହେଇଗଲା। ମୋର ଆଳୁ ମସଲା ଆଉ ପାଣି ଆହୁରି ବଳିଥିଲା, ତ ମୁଁ ଭାବିଲି କାହିଁକି ନା ଆମେ ଦହି ଗୁପଚୁପ୍ ବି ବନେଇଦେବା। ଦହି ଗୁପଚୁପ୍ ପାଇଁ ମୁଁ ଏଠି କ'ଣ କଲି, ଗୁପଚୁପ୍ ତ ଥିଲା, ଆଳୁ ମସଲା ତ ଆମେ ବନେଇଛେ, ଖଟା ପାଣି, ତେନ୍ତୁଳି ପାଣି ମସଲା ବି ଆମେ ବନେଇଛେ। ତ ମୁଁ କ'ଣ କଲି, ଖାଲି ଟିକେ ସେଓ ଆଉ ବାଦାମ ଟିକେ ଅଲଗା ଭାଜିଦେଲି। ଭାଜିକି ସବୁ ଗୁପଚୁପକୁ କ'ଣ କଲି, ପୁରା ଯେମିତି ଆମକୁ ଗୁପଚୁପ୍ ବାଲା ଗୁପଚୁପ୍ ଦିଏ, ସେମିତି ପୁରା ବନେଇଦେଲି। ଟେଷ୍ଟ ଦେଖନ୍ତୁ, ମୁଁ ନିଜେ ଖାଇକି ମାନେ ଆଉ ରହି ହେଲାନି, ମାନେ ଏତେ ଟେଷ୍ଟି ହେଇଥିଲା। ମୁଁ ପାମ୍ପଡ଼ି ବନେଇବା ପୂର୍ବରୁ ଆଗେ ଗୁପଚୁପ୍ ଖାଇଦେଲି। ତାପରେ ଏବେ ପୁଣି ପାମ୍ପଡ଼ି ବନେଇବା ଷ୍ଟାର୍ଟ କଲି। ପାମ୍ପଡ଼ି ବନେଇବା ପାଇଁ ଯେମିତି ଆପଣ ଗୁପଚୁପରେ ଆଳୁ ମସଲା ଦିଅନ୍ତି, ସେମିତି ଆଳୁ ମସଲା ସବୁ ମୁଁ ଦେଖନ୍ତୁ ଏଇଠି ଦେଇଦେଲି। ଦେଇଦେଲା ପରେ ସେଥିରେ ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚାଟ୍ ମସଲା ଟିକେ ତା ଦେହରେ ପକେଇଦେଲି। ତାପରେ ଯେଉଁ ଖଟା ପାଣି ବନେଇଥିଲି, ସେ ଖଟା ପାଣିକୁ ଟିକେ ଟିକେ ସବୁ ଗୁପଚୁପରେ ଦେଇଦେଲି। ଟମାଟୋ ସସ୍ ମୋ ପାଖରେ ଥିଲା, ଟମାଟୋ ସସ୍ ବି ଦେଇଦେଲି। ଆପଣ ଚାହିଁଲେ ନା ଅଲଗା କିଛି ସସ୍ ବି ବନେଇକି ଦେଇପାରିବେ, ଯେମିତି ଆପଣଙ୍କୁ ପସନ୍ଦ। ଦହି ଯେହେତୁ ମୋତେ ଏତେ ପସନ୍ଦ ନାହିଁ, ମୁଁ ଦହି ନେଇନି। ମୁଁ ଏଇଟା ପାମ୍ପଡ଼ି ଚାଟ୍ ଟାଇପ୍ର କରିଛି। ଖଟା ପାଣି ବି ଦେଲି, ବାଦାମ ଟିକେ ଦେଲି। ଏବେ ଦେଖନ୍ତୁ, ତା ଉପରେ ଟିକେ ସେଓ ଆଉ ପିଆଜ, ଧନିଆ ପତ୍ର ପକେଇଦେଲି। ମୋର ପାମ୍ପଡ଼ି ଚାଟ୍ ବି ପ୍ରିପେୟାର ହେଇଗଲା। ଦେଖନ୍ତୁ, ଗୋଟେ ଦୁଇଟା ମସଲା ପାଣିରେ ଆମେ କେମିତି ଦୁଇଟା ତିନିଟା ମାନେ ବନେଇଦେଲେ ଗୁପଚୁପର ରେସିପି। ତ ଆପଣମାନେ ଏବେ ତ ସିଜନ୍ ଆସିଗଲା ଗୁପଚୁପର, ବର୍ଷା ଦିନ, ଶୀତ ଦିନ, ଆପଣମାନେ ଏମିତି ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆଉ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଆପଣମାନଙ୍କର କୋଶ୍ଚିନ୍ ଥିଲେ ପଚାରିବେ। ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହବ ଆଉ ଗୋଟେ ରେସିପିରେ।